ଆଖି ବୁଝୁନ, ମିଞ୍ଜି ମିଞ୍ଜି କ'ଣ କରୁଛ ମ? ହଁ, ବନ୍ଦ, ପୁରା ଆଖି ବନ୍ଦ, ବାସ୍। ଏବେ ଆଖି ଖୋଲ, ଦେଖନ୍ତୁ, ଇଏ ହେଉଛି ସେଇ ଜାଗା। କିରେ ନାରାୟଣ, ଇଏ ଦଳ ପୋଖରୀ? କିରେ, ତମେ ପା କହିଲ ଗୁପ୍ତଧନର ସନ୍ଧାନ କରିଛ ବୋଲି, ସେଇଟା କାହିଁ? ଏଠି ତ ଖାଲି ଦଳ ଦିଶୁଛି। ଆରେ, ୟା ଭିତରେ ପଙ୍କ, ସାପ, ବେଙ୍ଗ, ଗେଣ୍ଡା, ଅମକ ସମକ ସବୁ ଥେବେ ଲାଗୁଛି। ଆଉ ତମେ ଗୁପ୍ତଧନ କ'ଣ କହୁଥିଲ ବା? ମଲା, ଆମେ କାହିଁକି ମିଛ କହିବୁ ବା? ୟା ଭିତରେ ପା ଗୁପ୍ତଧନ ପଶିକି ଅଛି ବୋଲି ବାହାରୁ ପ୍ରମାଣ ବାହାରି ସାରିଲାଣି। କୋଉଠି କ'ଣ ମ, ଆପଣଙ୍କୁ ଦିଶୁନି କି? କିଏ ଏତେ ରଡ଼ ପା ଦିଶୁଛି। ଆପଣ କହିବେ ସେ ରଡ଼ ସହ ଗୁପ୍ତଧନର କି ସମ୍ପର୍କ ଅଛି? ଇଏ ସାର୍ କ'ଣ କହୁଛନ୍ତି ଟିକେ ଶୁଣୁନାହାନ୍ତି, ସବୁ ବୁଝିଯିବେ।
1 କୋଟି ଟଙ୍କା ଏଠି ବର୍ବାଦ ହେଇଗଲା ଆଜ୍ଞା।
ଆରେ ସତେ ତ, ଇଏ କ'ଣ କହିଲେଣି 1 କୋଟି ଟଙ୍କା ବର୍ବାଦ ହେଇଗଲା ବୋଲି?
1 କୋଟି ଟଙ୍କା ଏଠି ବର୍ବାଦ ହେଇଗଲା ଆଜ୍ଞା।
ବନ୍ଧୁ, ଆମେ ଭାବୁଛୁ ଆପଣମାନେ କିଛି କିଛି ବୁଝି ସାରିବେଣି। ଆଉ ଯଦି ନ ବୁଝିପାରୁଛନ୍ତି, ତାହେଲେ ଇଏ ଫଳକକୁ ଦେଖନ୍ତୁ, ପୁରା କ୍ଲିଅର ହେଇଯିବେ। ସମ୍ବଲପୁରରେ ଟାଉନ ହଲ୍ ହବ ବୋଲି ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା 4 ବର୍ଷ ତଳେ। କାମ ପାଇଁ ପ୍ଲାନିଂ ହେଇଗଲା, ଟେଣ୍ଡର ଦେଇଦେଲେ, ନିୟମ ବି ଖୋଲିଦେଲେ। ବଡ଼ ଟାଉନ ହଲ୍ ହବ, 1000 ଲୋକ ବସିପାରିବେ, ସେଇଥିପାଇଁ ଭାରି ମଜବୁତରେ ବି ନିୟମ ପଡ଼ିଲା। ଆଉ ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ବି ହେଲା। ଆଉ ଏବେ ସବୁ ଫୁସ୍। ଆପଣ କହିବେ କାହିଁକି ସବୁ ଫୁସ୍ ହେଇଗଲା? ବନ୍ଧୁ, ଏଠି କୁଆଡ଼େ ଫାୟାର ସେଫ୍ଟି କ୍ଲିୟରାନ୍ସ ମିଳିପାରିଲାନି, ତେଣୁ ପ୍ରକଳ୍ପ ଜାଗାରେ ରହିଗଲା। ଶୁଣୁନାହାନ୍ତି ସବ୍ କଲେକ୍ଟର ସାର୍ କ'ଣ କହୁଛନ୍ତି।
ସେଥିରେ ଗୋଟେ ଅସୁବିଧା ଅଛି, ଚାରି ସାଇଡ଼୍ରେ ଘର ଯେହେତୁ ଅଛି, ଫାୟାର କ୍ଲିୟରାନ୍ସ ପାଇଁ ଅସୁବିଧା ହେବ।
ହଇରେ ନାରାୟଣ, କିରେ କରିବା ଆଗରୁ କ'ଣ ଜାଣିନଥିଲେ ଫାୟାର କ୍ଲିୟରାନ୍ସ ମିଳିବନି ବୋଲି? ନା ମ, ଆମର ଜାଣିବା କ'ଣ ଦରକାର? ଆଗ ଭିତ୍ତିପ୍ରସ୍ତର ସ୍ଥାପନ କରିଦିଅ, ତାପରେ ଯାହା ହେଉଛି ଦେଖାହବ, ହେଲେ ହବ ନହେଲେ ନାହିଁ। ଏଠି ଆଜ୍ଞା କୁଆଡ଼େ ଲକ୍ଷ ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଇସାରିଛି, ମାନେ ଦଳ ତଳେ ଟଙ୍କା ପୋତା ହେଇଛି ରେ ନାରାୟଣ। ଆମେ ସେଇଥିପାଇଁ କହୁଥିଲୁ ଏଠି ଗୁପ୍ତଧନ ଅଛି ବୋଲି। ହଇରେ ନାରାୟଣ, କିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଏ ଅବସ୍ଥା, କି କଥା ଆପଣ କହୁଛନ୍ତି? ଖର୍ଚ୍ଚ କରା ହେଇଛି ବୋଲି ତ ଛନ ଛନିଆ ଦଳ ସବୁ ହେଇଛି ନା, ଆଉ ନହେଲେ କ'ଣ କହୁନାହାନ୍ତି ଏତେ କଟି ହେଇପାରିଥାନ୍ତା? ଭାବି ଦିଅନ୍ତୁ ସମ୍ବଲପୁରରେ ବନୀକରଣ ହେଇଛି। ଦେଖିଲେ କେତେ ସୁନ୍ଦର ଦିଶୁଛି ଏ ସ୍ଥାନ, ପୁରା ଗ୍ରିନେରୀ ଗ୍ରିନେରୀ, ସତେ କି ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ନାମ ଚିଲିକା କି ଏଠି ନାକ ଫାଟୁଛି ନାଳ ପାଣି ଗନ୍ଧରେ, ତମେ କହୁଛ ଚିଲିକା। ଏଠି ପୁଣି ଇଏ ମାଉସୀ ମାନେ ମାଛ ବିକୁଛନ୍ତି। ହଇରେ ନାରାୟଣ, ଇଏ ମାଛ ସବୁ ଇଏ ଦଳ ପୋଖରୀରୁ ଘିତି ଆଇଛନ୍ତି କିରେ? ଆମେ ତ ଭାବୁଛୁ ସରକାରଙ୍କୁ ଗୋଟେ ମାଗଣା ସଜେସନ୍ ଦେବୁ, ଯଦି ଟାଉନ୍ ହଲ୍ ହେଇପାରୁନି ତାହେଲେ ଗୋଟେ କାମ କରନ୍ତୁ, ଏଠି ରୋହି ଭାକୁର ଯାହାଳ ଛାଡ଼ି ଦିଅନ୍ତୁ, ଦେଖିବେ ମାଛ ବଢ଼ିଆ ବଢ଼ିବେ। ବନ୍ଧୁ, ଏଠି ଦୋକାନୀ ଭାଇମାନେ ବି ବହୁତ ହଇରାଣ ହେଉଛନ୍ତି।
ଏଇଟା ଖୋଲିଦେଲା ପରେ ବହୁତ ଅସୁବିଧା, କଷ୍ଟମର ମାନେ ଆସି ନାଇଁ ପାରବାର୍, ଗାଡ଼ି ମଟର ଥି ଗାଡ଼ି ରଖି ନାଇଁ ପାରବାର୍ ହେନୁ, ଆଉ ଦୁଇ ତିନିଟା ବି ପଡ଼ି ବି ଗଲେ ନ ଆର ଫାଲେ।
2017ରେ ଆମର ସେତେବେଳେ କଲେକ୍ଟର ଥିଲେ ସାମର୍ଥ ବର୍ମା, ସେ ଆସିକିରି ପର୍ସନାଲି ମୋର ସଙ୍ଗେ ହିଁ ଏଠାନେ କଥା ହେଇଥିଲା କି ଏଇଟା ଆମେ ଗୋଟେ କମ୍ୟୁନିଟି ହଲ୍ଟେ କର୍ମା।
ଓହୋ, ତାହେଲେ ସମର୍ଥ ବର୍ମା କଲେକ୍ଟର ଥିବାବେଳେ ଇଏ ହେଇଥିଲା। ଆରେ ନାରାୟଣ, ସିଏ ତ ଯାଇକି କେନ୍ଦ୍ରାପଡ଼ା ଦେଇକି ପୁରୀରେ ପହଞ୍ଚିଲେଣି, ଆଉ ତାହେଲେ ସେଇଥିପାଇଁ ଏଠି ପାଣି ପଶିଗଲାଣି। ଆଉ ନାଇଁ ନାଇଁ ଆଜ୍ଞା, ହବ ନା, କି କଥା କହୁଛନ୍ତି? ଶୁଣୁନାହାନ୍ତି, ଅସିତ ତ୍ରିପାଠୀ ସାର୍ ବି କହିଲେଣି।
ଏତେ କମ୍ ଜାଗା ଅଛି, ସେଇ ଜାଗାରେ ଆପଣଙ୍କର ବର୍ତ୍ତମାନ ତାର ଫାୟାର କ୍ଲିୟରେନ୍ସ ହେବାର ନାହିଁ। ତେଣୁ ତା ବିଷୟରେ ମଧ୍ୟ ବହୁତ ମୁଁ ଆଲୋଚନା କରୁଛି ଏବଂ ଅତି ଶୀଘ୍ର ଗୋଟେ ସୁଟେବୁଲ୍ ଜାଗା ମିଳିଲେ ଯେଉଁ ଫଣ୍ଡ WODC sanction କରିଥିଲା, ସେଇ ଫଣ୍ଡ ବା ତାଠୁ ବେଶୀ ଫଣ୍ଡ ଆମେ WODC ତରଫରୁ ଦିଆଯିବ।
ହଁ ରେ ନାରାୟଣ, ସାର୍ ହେଉଛନ୍ତି ଆମର ଭାରି ପରିବାର, ସିଏ କହିଲେଣି ମାନେ ନିଶ୍ଚୟ ହବ। ହଉ ଭାଇ, ଦେଖିବାର ଅଛି କେବେ ହଉଛି ଆଉ କ'ଣ ହଉଛି। ହସ କଥା, ହସ କଥାଟି ପଠେଇଛନ୍ତି ରାଉରକେଲା ଶକ୍ତିନଗରରୁ ସତ୍ୟନାରାୟଣ ଦାସ। ଦି ଜଣ ମଦୁଆ ଜହ୍ନ ରାତିରେ ମାଲଟା ମାରିଦେଇକି ପୁରା ଚୁର ହେଇକି ଯାଉଥିଲେ। ଦି ଜଣ ଯାକ ଆଜ୍ଞା ନର୍ଦ୍ଦମାରେ ଗଳି ପଇଲେ। ପ୍ରଥମ ମଦୁଆ ଉଠିକି କହିଲା, "ଅରେ ସାଙ୍ଗ, ରାଗ ଚିଡ଼ୁଛି ମ୍ୟୁନିସିପାଲିଟି ବାଲାଙ୍କ ଉପରେ, ତାଙ୍କର କିଛି ଠିକଣା ନାହିଁ କିରେ। ଦିନରେ ନାଳ ଗୁଡ଼ାକ ରାସ୍ତା କଡ଼ରେ ରଖୁଛନ୍ତି, ଆଉ ରାତି ହେଲା ମାନେ ରାସ୍ତା ମଝିରେ ଆଣି ଥୋଇ ଦେଉଛନ୍ତି। ଦେଖିଲୁ, ଆମେ ଗଳି ପଇଲେ ନାଳରେ।" ଏକଥା ଶୁଣିକି ଦ୍ୱିତୀୟ ମଦୁଆ କହିଲା, "ଆରେ ହେ, ତୁ ବୋଧେ ବେଶୀ ପିଇ ଦେଇଛୁ। ଆରେ ଏଇଟା ନାଳ ନର୍ଦ୍ଦମା ନୁହଁରେ, ଏଇଟା ହେଉଛି ସୁଇମିଂ ପୁଲ୍। ଗୋଟେ କାମ କରିବା ସାଙ୍ଗ, ଗରମ ଲାଗୁଛି, ଝାଳ ବି ବୋଇଲାଣି, ଏଇଠି ଭଲିକି ଗାଧେଇ ପଡ଼ିବା, ଥଣ୍ଡା ଲାଗିବ। ମୁଁ ବା ପରଦିନ ଗାଧେଇଥିଲି, ଓ କି ଥଣ୍ଡା ଲାଗିଲା କିରେ, ଡୁବକିନି ଶୁଭିଲା। ଦେଖିଲା ବେଳକୁ ପ୍ରଥମ ମଦୁଆଟା ଡେଇଁ ପଡ଼ିଛି ଆଗ ଆଉ ଥରେ ନାଳ ଭିତରକୁ।